ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣୁ। ଆପଣମାନେ ଜାଣିଥିବେ, ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରେ। ତ ବର୍ତ୍ତମାନ ଆମ ଏଇ କ୍ଲବ୍ ନାଁ ହେଉଛି ଗୋଲଡ଼େନକ୍ଳବ, ଯାହାକି ଟଙ୍କପାଣି ରୋଡ଼ରେ ଅବସ୍ଥିତ। ପ୍ରତିବର୍ଷ ଆଜିକୁ ଧରି 38 ବର୍ଷ ହେଲାଣି ଆମେ ଏଠାରେ ପୂଜା କରୁଛୁ। ଆମ ଦାଦା ବାପା ମଧ୍ୟ ଏଠାରେ ପୂଜା କରୁଥିଲେ। ଆଉ ପ୍ରତିବର୍ଷ ଆମେ କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରୁଛୁ। ଏ ବର୍ଷ ଆମେ ଦେଖନ୍ତୁ ଧାନରେ ହେଇଛନ୍ତି ଗଣେଶ। ଆଉ ଏହା କରିବା ପାଇଁ କାରିଗର ଆସିଥିଲେ କାଲକାଟାରୁ। ଆମର ମେନ୍ ହେଉଛନ୍ତି କାଳୁ ଭାଇ, ଯାହାକି ଆମ ଭାଇମାନଙ୍କୁ ସବୁ ଏକାଠି କରି ପ୍ରତିବର୍ଷ ଆୟୋଜନ କରୁଛନ୍ତି। ଆଉ ଏଥିରେ ଅନ୍ନଛତ୍ର ମଧ୍ୟ କରାଯାଇଥିଲା କାଲି। ତ ଭାଇଙ୍କୁ ପଚାରନ୍ତୁ, ସିଏ ବି କହିବେ।
ଆଜ୍ଞା ନମସ୍କାର, ମୋ ପରିଚୟ ସାଗର ନାୟକ, ଟଙ୍କପାଣି ରୋଡ଼, ଗୋଲଡ଼େନକ୍ଳବ, ବିଷ୍ଣୁନଗର ପୂଜା ଆମର ପୂଜା କମିଟି ନା। ବହୁତ ବଡ଼ ଲୋକ ଅଛନ୍ତି, ବାପା, ଦାଦା, ଭାଇ ସମସ୍ତେ କରୁଥିଲେ। ଆମେ ଏବେ କରୁଛୁ। 38 ବର୍ଷ ପୂଜା ଆମକୁ ଆମର ପୂଜାକୁ ହେଲା 38 ବର୍ଷ ପୂଜା। ଆଉ ପ୍ରତ୍ୟେକ ବର୍ଷ ନୂତନ ମାଧ୍ୟମରେ ଆମେ ଦେଇଛୁ। ଆର ପୂର୍ବ ବର୍ଷ ଆମେ କାଚରେ କରିଥିଲୁ, ଏ ବର୍ଷ ଧାନରେ ବି କରିଛୁ। ଆମ ମୂର୍ତ୍ତି କେମିତି ଲାଗୁଛି ଆପଣ? ସବୁ ବର୍ଷର ପରିକଳ୍ପନା ଆମକୁ ବହୁତ କଷ୍ଟ ହେଲେ ବି ଆମେ ସମସ୍ତେ ଆମ ଭାଇମାନେ, ଆପଣ ଦେଖନ୍ତୁ, ଭାଇ, ଦାଦା, ଭାଇ ସମସ୍ତେ ଆମେ ମିଶିକି ସମସ୍ତେ ଏକଜୁଟ ହେଇକି କିଛି ନା କିଛି ଆମେ ସମସ୍ତେ ଯେତେ କାମ ଥିଲେ ବି ସବୁ କାମ ଛାଡ଼ି ଏଠି ଆସି ପହଞ୍ଚି ମିଟିଂ କରି କେମିତି କ'ଣ ହବ, ଲୋକ କେମିତି ଖାଇବେ, କେମିତି କ'ଣ କରିବୁ, ପୂଜା ଲାଇଟ୍ ଲାଗିବ, କେଉଁ ଲାଇଟ୍ର ଲାଗିଲେ ଭଲ ଲାଗିବ, କେମିତି ଟେଣ୍ଟ ହେଲେ ଭଲ ଲାଗିବ, କେମିତି କ'ଣ ହବ, ସବୁବେଳେ ବଡ଼ ଭାଇମାନେ ଅଛନ୍ତି ଆମ ପାଖରେ, ସେଥିପାଇଁ ଆମେ ସବୁବେଳେ ଅଛୁ। ଆଉ ଆମ ଗଣେଶ ସବୁବେଳେ ଏମିତି ଭଲ ଅଛି।
ବଜେଟ୍ କେମିତି ଥିଲା?
ବଜେଟ୍ ଆଜ୍ଞା ଦେଖନ୍ତୁ, 2 ଲକ୍ଷରୁ 2,50,000 ପର୍ଯ୍ୟନ୍ତ ଅଛି। କାର୍ଯ୍ୟକ୍ରମ ଦେଖନ୍ତୁ, ମେଲୋଡ଼ି ସମସ୍ତେ କରିକି କରୁଛନ୍ତି, କିନ୍ତୁ ଆମକୁ ମେଲୋଡ଼ି କରିବା ଅପେକ୍ଷା ଆମେ ଗୋଟେ ଜିନିଷ ଡିସିସନ୍ ନେଲୁ ଯେ ଆମେ ଲୋକଙ୍କୁ ଖାଇବାକୁ ଦେବୁ, ତାଙ୍କୁ ଭଲ ଲାଗିବ। ସେଥିପାଇଁ ଆମେ ତାଙ୍କୁ ଭାବିଲୁ ଆମେ ତାଙ୍କୁ ଖାଇବା ଦେବାଟା ଆମ ଭଲ ହବ।
ଚିତ୍ତରଞ୍ଜନ ବେହେରା। 4-5 ବର୍ଷ ଏବେ ଆସୁଛି। ପୋଲିସମାନଙ୍କ ପ୍ରୋଟେକ୍ସନ୍ ସହିତ ଆସିଥାଉ। ପୋଲିସ ଯାହା ଯାହା ପରମିସନ୍ ମାଗନ୍ତି, ଆମେ ସେଇଗୁଡ଼ା ଆଣିଥାଉ। ପୋଲିସଙ୍କ ସହିତ ଆମେ ସବୁବେଳେ ଯାଉ। ମାନେ ଆମେ ସମସ୍ତେ ମିଶିକି ଟ୍ରାଫିକ୍ ଯେମିତି ଯିବା କଥା, ସୁରକ୍ଷିତ ରହିବା କଥା, ସେମିତି ରଖିକି ଆମେ ଚାଲୁଛୁ, ପୂଜାକୁ ଆରମ୍ଭ ନେଇକି ଯାଉଛୁ।
କୁମାର ବେହେରା। ପୂଜାରେ 25 ବର୍ଷ ହେଲା ଅଛି। 25 ବର୍ଷଠୁ ଯେମିତି ଚାଲିଛି, ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। ଛୋଟ ଟେଣ୍ଟ ହଉଥିଲା, ଛୋଟ ମୂର୍ତ୍ତି ହଉଥିଲା, ବହୁତ ବଡ଼ ହଉଛି, ବଡ଼ ଲାଇଟ୍ ଲାଗୁଛି, ବହୁତ କିଛି ହଉଛି। ଲୋକଙ୍କ ସହଯୋଗ, ବଡ଼ ଭାଇମାନଙ୍କ ସହଯୋଗ, ସାନ ଭାଇମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ଅନୁସାରେ ପୂଜାଟି ଚାଲିଛି ଭଲ ସୁରୁଖୁରୁରେ। ଆମେ ଭଲ ସୁରକ୍ଷା ଦେଉ। ମା ଭଉଣୀମାନଙ୍କର ଆମ ସହିତ ସପୋର୍ଟ ଅଛି, ସେମାନେ ବି ଆମର। ସେଥିପାଇଁ ଆମେ ସମସ୍ତଙ୍କୁ ସପୋର୍ଟ କରୁ, ସେମାନେ ବି ଆମକୁ ସପୋର୍ଟ କରନ୍ତି। ସେଥିପାଇଁ ଭଲ ସୁରୁଖୁରୁରେ ଆମ ପୂଜାଟି ଭଲରେ ହୁଏ।